ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସସ୍ମିତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଫୁଲକୋବି ପତ୍ରରେ ଶାଗ କରି ଦେଖେଇଥିଲି, ମୂଳା ଶାଗ ବି ମୂଳା ପତ୍ରରେ ଶାଗ କରି ଦେଖେଇଥିଲି, ଆଉ ଫୁଲକୋବି ପତ୍ରରେ ପିଠଉ ବି କିଛିଟା କରିକି ଦେଖେଇଥିଲି। ଆଉ କହିଥିଲି ବି ପ୍ରିଭିୟସ୍ ଭିଡ଼ିଓରେ କି ନାହିଁ, ତାର ଯେଉଁ ଡଙ୍କ ଅଛି, ଡଙ୍କରେ ଆଉ ଗୋଟେ ରେସିପି ଅଛି, ବନେଇକି ଦେଖେଇବି। ତ ଆପଣମାନଙ୍କୁ ସେଇ ଡଙ୍କରେ ସେ ରେସିପିଟା ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି, ନିଜେ କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଆପଣମାନେ ବି ସେମିତି ଥରେ ଚେଷ୍ଟା କରିକି ଖାଇବେ, ତ କେମିତି ଲାଗିବ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେ ଡଙ୍କରେ ଇଏ କରିକି। ଚାଲନ୍ତୁ, ଆକୁ ଏମିତି କାଟି ନେବା ଟିକ୍ ଟିକ୍ କରିକି ଡଙ୍କ ଗୁଡ଼ାକୁ। ତା ରାଇତା ବନେଇବା ପାଇଁ ଏଠି କୋବି ଡଙ୍କ କାଟି ନେଇଛି, ଆଉ କିଛି ଆଳୁ କାଟି ନେଇଛି, ଆଉ କିଛି ସାରୁ କାଟି ନେଇଛି, ଆଉ ସୋରିଷ ମସଲା ରେଡ଼ି କରିଛି, ଯେଉଁଠିକି ସୋରିଷ ମସଲାରେ ତିନି ଚାରିଟା ରସୁଣ ଦେଇଛି, ଆଉ ପିଆଜ ଖଣ୍ଡେ ଦେଇଛି, ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ମିଶାଇକି ବାଟି ଆଣିଛି। ତ ଚାଲନ୍ତୁ ଏଇଟା ବନେଇବା। ଆମେ ସିଝେଇ ଦେବା। ସିଝେଇ ଦେଲା ପରେ ତା ଦେହରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ଦେଇକି ତାକୁ କ'ଣ କରିବା ନା ସିଝେଇ ଦେବା ଏବଂ ବାଟିକି ରଖିଥିବା ଯେଉଁ ମସଲା ତା ଭିତରେ ଦେଇଦେବା। ସିଝେଇଥିଲି, ଦେଖନ୍ତୁ ଅଲରେଡ଼ି ସିଝି ଯାଇଛି। ଏବେ ଖାଲି ତାକୁ ଫୁଟେଇବା। ଫାଷ୍ଟ ତେଲ ପକାଇଦେବା, ଟିକେ ଲଙ୍କା ଛିଡ଼େଇ ଦେଇକି ଟିକେ ପକାଇଦେବେ। ମୋ ପାଖରେ ତ ଜିରା ନାହିଁ, ତ ସେଥିପାଇଁ ମୋ କତିରେ ଫୁଟଣ ଥିଲା, ସେଥିପାଇଁ ମୁଁ ଫୁଟଣ ପକାଇ ଦେଇଛି। ଆଠୁ ସବୁଠୁ ଇଏ ହେଲା କ'ଣ, ସବୁଠୁ ମେନ୍ ଜିନିଷଟା ହେଲା ରସୁଣ। ତ ରସୁଣ ମୁଁ ଦୁଇଟା ଛେଚିକି ଦେଇଥିଲି, ତା ଦେହରେ ଛେଚି ଦେଇକି ତାକୁ କ'ଣ କରିବା, ଭାଜିଦେବା। ଯେମିତି ଏମିତି ଟିକେ ରସୁଣ ଟିକେ ବ୍ରାଉନ୍ କଲର୍ ଟାଇପ୍ର ପଳେଇ ଆସିବ, ତାପରେ କ'ଣ କରିବା ନା ଆମେ ରଖିଥିବା ଏଇ ଜିନିଷଟାକୁ ଆ ଦେହରେ ଫୁଟେଇ ଦେବା। ରାଇତା ଯେଉଁ ଇଏ ଡଙ୍କ ରାଇତା ପୁରା ରେଡ଼ି ହେଇଗଲା। ଏଥର ଆମର ରାଇତା କେମିତି ଲାଗୁଛି ଖାଇକି?
କହୁଛି ମୋବାଇଲ ହେଇଛି ମୋବାଇଲ।
ଭଲ ଲାଗୁଛି? ହଉ।